ରାଜ୍ୟରେ ନାରୀ ନିର୍ଯାତନା ବଢୁଥିବାର ଅଭିଯୋଗ ନେଇ ଆଜି କଂଗ୍ରେସ ତରଫରୁ ମଶାଲ ଶୋଭାଯାତ୍ରା କରାଯାଉଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ନିଜେ ପିସିଏସ୍ ସଭାପତି ଉପସ୍ଥିତ ରହିଛନ୍ତି, ଛାତ୍ର କଂଗ୍ରେସ ସଭାପତି ରହିଛନ୍ତି, ତା ସହିତ କଂଗ୍ରେସର ବରିଷ୍ଠ ନେତାମାନେ ଉପସ୍ଥିତ ରହିଛନ୍ତି। ଆଉ ମଶାଲ ଯାତ୍ରା କରାଯାଉଛି, ଯେଉଁଠି ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ ବିଶାଳ ମଶାଲ ଯାତ୍ରା ଆପଣ ଦେଖୁଥିବେ। ନାରୀ ନିର୍ଯାତନା ଯେଉଁଭଳି ଭାବରେ ବଢୁଛି, ସେ ନେଇ ରାଜ୍ୟ ସରକାରକୁ ଘେରୁଛନ୍ତି, ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରାଯାଉଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ବିଶାଳ ମଶାଲ ଶୋଭାଯାତ୍ରା କରାଯାଉଛି, ସାର୍, କଣ କଣ ସବୁ ରହୁଛି ପ୍ରସଙ୍ଗ?
ମଶାଲ ଯାତ୍ରା ହଉଛି ନ୍ୟାୟ ପାଇଁ, ସରକାରକୁ ଜବାବ ମଗାଯାଉଛି ଏବଂ ଆଜି ଶହ ଶହ ଛାତ୍ରଛାତ୍ରୀମାନେ ଆଜି ଏନ୍ଏସ୍ୟୁଆଇର ଲିଡର ଉଦିତ ବାବୁଙ୍କ ନେତୃତ୍ୱରେ ଆମେ ସମସ୍ତେ ଯାତ୍ରାରେ ଅଛୁ, ମଶାଲ ଯାତ୍ରାରେ। ଓଡ଼ିଶାର ଝିଅମାନଙ୍କୁ ନ୍ୟାୟ ଦିଅ, ଛୋଟ ଛୋଟ ଝିଅମାନଙ୍କୁ ନ୍ୟାୟ ଦିଅ, ନାରୀକୁ ନ୍ୟାୟ ଦିଅ, ଯୋଉଟା ଆଜି ନରେନ୍ଦ୍ର ମୋହନ ସରକାର ନ୍ୟାୟ ଦେଇପାରୁନାହାନ୍ତି। ସେଥିପାଇଁ ଏ ମଶାଲ ଯାତ୍ରା। ଓଡ଼ିଶାରେ ଆନ୍ଦୋଳନ କରିବା ପାଇଁ, ବିପ୍ଳବ କରିବା ପାଇଁ, ନାରୀକୁ ସମ୍ମାନ ପାଇଁ ଆଜି ଏ ନ୍ୟାୟ ଯାତ୍ରା ଚାଲିଛି, ମଶାଲ ଯାତ୍ରା ଚାଲିଛି।
ସାର୍, ଆଜି ସୁଭଦ୍ରା ଯୋଜନାରେ ସରକାର କହୁଛନ୍ତି ମହିଳାଙ୍କୁ ସଶକ୍ତ କରୁଛନ୍ତି, ଆଉ ଆପଣ କହୁଛନ୍ତି ନିର୍ଯାତନା ଦଉଛନ୍ତି।
ଦିନକୁ 20 ଟଙ୍କା ସୁଭଦ୍ରା ଯୋଜନା ଯୋଉ ହେଇଛି, ଦିନକୁ 20 ଟଙ୍କାର ଭିକ। 20 ଟଙ୍କାରେ ନା ଡାଲି ହେଇପାରିବ ନା ଗୋଟେ ତରକାରୀ ହେଇପାରିବ। ଲୋକଙ୍କୁ ଶସ୍ତା ଭାବୁଛନ୍ତି, ଅତ୍ୟାଚାର କରୁଛନ୍ତି ଆଉ ଲୋକଙ୍କୁ ଶସ୍ତା ଭାବୁଛନ୍ତି।
ନିଶ୍ଚିତ ଭାବରେ ବିଶେଷ ସଭାପତିଙ୍କ ପ୍ରତିକ୍ରିୟା ଦେଉଥିଲେ ଉଦିତ। କଣ ରହିବ ପ୍ରତିକ୍ରିୟା? ଆଜି ବିଶାଳ ମଶାଲ ଶୋଭାଯାତ୍ରା କରାଯାଉଛି।
ଦେଖନ୍ତୁ, ମେନ୍ ଛାତ୍ରୀମାନଙ୍କ ପ୍ରତି, ଫିମେଲ ଷ୍ଟୁଡେଣ୍ଟ ମାନଙ୍କ ପ୍ରତି ଯେଉଁଭଳି ଅତ୍ୟାଚାର, ହାରାସମେଣ୍ଟ, ରେପ୍ କେସ୍ ଯେଉଁଭଳି ଆସୁଛି, କେନ୍ଦ୍ରାପଡ଼ାରେ ଗୋଟେ 12 କ୍ଲାସ୍ ଝିଅଟା ଗୋଟେ ସେକ୍ସୁଆଲ ହାରାସମେଣ୍ଟ ଇନଭିଜିଲେଟର ଦ୍ୱାରା ପାଇଁ ସୁଇସାଇଡ୍ କଲା, ତା ପ୍ରତି ସରକାର କିଛି ପଦକ୍ଷେପ ନେଲାନି। ତ ଏଇ ସବୁ ଯୋଉ ଦେଶ ସାରା ସବୁ ଅତ୍ୟାଚାର ଚାଲିଛି ଓମେନ୍ ମାନଙ୍କ ପ୍ରତି, ଫିମେଲ ଷ୍ଟୁଡେଣ୍ଟ ମାନଙ୍କ ପ୍ରତି, ତା ପ୍ରତି ଆମେ ଆହ୍ୱାନ ଭଏସ ରେଜ୍ କରୁଛୁ, ଆହ୍ୱାନ ଦଉଛୁ ସବୁ ଫିମେଲ ମାନଙ୍କୁ, ଜଏନ୍ କରନ୍ତୁ ଆମ ସାଙ୍ଗରେ। ଆପଣଙ୍କୁ ନ୍ୟାୟ ଦେବା ଆମର ହକ୍। ନ୍ୟାୟ ମାଗିଲେ ମିଳେନି, ହକ୍ ଛଡେଇବାକୁ ପଡେ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଦେଉଥିଲେ, ନ୍ୟାୟ ମାଗିଲେ ମିଳେନି, ହକ୍ ଛଡ଼େଇବାକୁ ପଡେ। ଆଗକୁ ଆନ୍ଦୋଳନ କେମିତି କରିବ ଏନ୍ଏସ୍ୟୁଆଇ?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଦେଖିବେ, ଏଠି ଚିତ୍ରକୋଣ୍ଡା କଥା କୁହନ୍ତୁ, ବରୀ କଥା କୁହନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଚମ୍ପୁଆ କଥା କୁହନ୍ତୁ, ଯେଉଁଭଳି ଭାବରେ ନାବାଳିକା ଝିଅମାନେ ଗର୍ଭବତୀ ହେଉଛନ୍ତି, 8 ମାସରେ 1600 ମହିଳାଙ୍କର ନିର୍ଯାତନା ପାଇଛନ୍ତି। ଏହା ବିରୁଦ୍ଧରେ ଆମେ ଦୃଢ଼ ଭାବରେ ଏ ଯୋଉ ନରେନ୍ଦ୍ର ଏବଂ ମୋହନ ସରକାର ଅଛନ୍ତି, ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ଯୋଉଠି ନାରୀମାନେ ସୁରକ୍ଷିତ ନୁହନ୍ତି, ସେଠି ଏ ସରକାର ମଧ୍ୟ ସୁରକ୍ଷିତ ରହିପାରିବନି।
ନିଶ୍ଚିତ ଭାବରେ କଡ଼ା ଚେତାବନୀ ଆସୁଛି କଂଗ୍ରେସ କର୍ମୀଙ୍କ ତରଫରୁ। ମଶାଲ ଶୋଭାଯାତ୍ରା ହେଉଛି, ବିଧାୟକମାନେ ସାମିଲ ହୋଇଛନ୍ତି। ଆମେ କିଛି ବିଧାୟକର ମଧ୍ୟ ପ୍ରତିକ୍ରିୟା ନେବା ଯେ କେମିତି ବିଧାନସଭାରେ ତ ପ୍ରସଙ୍ଗ ଉଠୁଛି। ସାଗର ବାବୁ, ବିଧାନସଭାରେ ତ ପ୍ରସଙ୍ଗ ଉଠୁଛି ନାରୀ ନିର୍ଯାତନାକୁ ନେଇକି ଆଜି ରାଜଧାନୀର ଗାନ୍ଧୀ ମାର୍ଗର ରାଜରାସ୍ତାରେ।
ଆପଣ ଦେଖିପାରୁଛନ୍, ମୁଇଁ ଆଗେ ବି କହୁଥିଲି, ସାରା ପ୍ରଦେଶର ସମସ୍ତ ନାରୀ ସମାଜର ବହୁତ ବହୁତ ଆଶା ଥିଲା ଯେ ପରିବର୍ତ୍ତନର ସରକାର ଏଇ 24 ବରଷ ହଉଥିବା ନାରୀ ସମାଜ ଉପରେ ଅତ୍ୟାଚାର ହଉଥିଲା ବେଲକେ ନୂଆ ସରକାର ସେମାନକେ ତାଙ୍କର ନ୍ୟାୟ ଦେବା, ତାଙ୍କର ଠିକ ଅଧିକାର ଦେବା। କିନ୍ତୁ ଦୁଃଖର ସାଙ୍ଗେ କହିବାକେ ପଡୁଛେ ଯେ ଏଇ ଡବଲ ଇଞ୍ଜିନ ସରକାର କହୁଛନ୍, ଏଇଟା ଡବଲ ଚେହେରାର ସରକାର ସାମ୍ନାକେ ଆସିଛେ। ଆଜି ୱିମେନ୍ସ ଡେରେ ଗୋଟେ ଜାଗାରେ ସେମାନେ ତାଙ୍କର ଭୋଟର ସ୍କିମ୍ର ପବ୍ଲିସିଟି କରୁଛନ୍, ଆଡଭର୍ଟାଇଜମେଣ୍ଟ କରୁଛନ୍, ଆଉ ଗୋଟେ ଜାଗାରେ ସମ୍ପୂର୍ଣ୍ଣ ଭାବେ ଦଲିତ, ଆଦିବାସୀ ମହିଳା ଏବଂ ଅନ୍ୟ ମା ଭଉଣୀମାନଙ୍କ ସାଙ୍ଗେ ବି ଯେନ୍ ଜାଗାରେ ଅତ୍ୟାଚାର ହଉଛେ, ନାବାଳିକମାନଙ୍କ ସାଙ୍ଗେ ଅତ୍ୟାଚାର ହଉଛେ, ତାର ସତ୍ତ୍ୱେ ବି ମୁଖ୍ୟମନ୍ତ୍ରୀ ଚୁପ୍ ରହିଛନ୍।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଦେଉଥିଲେ ସତ୍ୟବାବୁ, ବିଧାନସଭାରେ ତ ସ୍ୱର ଶାଣିତ ହେଉଛି, କେମିତି ଲୋକଙ୍କ ପାଖକୁ ଯିବେ ପ୍ରସଙ୍ଗ ନେଇକି, କେମିତି ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ଯୋଉ ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ନାରୀ ନିର୍ଯାତନା ହେଉଛି, ଏସବୁ ଦିଗରେ ରାଜରାସ୍ତାରେ ଲୋକଙ୍କ ପାଖରେ କେମିତି ସ୍ୱର ଶାଣିତ ହବ?
ନିହାତି ଭାବରେ ଦେଖନ୍ତୁ, ଯେଉଁ ରାଜ୍ୟ ସରକାର 8 ମାସ ଧରିକି ଚାଲିଛି, ଯେଉଁ କେନ୍ଦ୍ରରେ ବିଜେପି ସରକାର ଆଉ ରାଜ୍ୟରେ ବିଜେପି ସରକାର, ତାଙ୍କର ଗୋଟେ ନାରା ଥିଲା ଯେ ଓଡ଼ିଆ ଅସ୍ମିତା ଆଉ ନାରୀ ସଶକ୍ତିକରଣ ନାଁରେ ସେମାନେ ଯେଉଁ ସରକାରକୁ ଆସିଛନ୍ତି, ଦେଖିବେ ପରବର୍ତ୍ତୀ ସମୟରେ ଖାଲି ନାରୀ ନିର୍ଯାତନା। ଦୀର୍ଘ 8 ମାସ ମଧ୍ୟରେ 1600ରୁ ଅଧିକ କେସେସ୍ ହେଲାଣି ନାରୀ ନିର୍ଯାତନା। ହଁ, କୌଣସି ଇଏ ଆମର ଯେଉଁ ଅନ୍ତବେଶୀ ଯେଉଁମାନେ ଅଛନ୍ତି, ଛାତ୍ରୀମାନେ ପଢୁଛନ୍ତି, ସେମାନେ ଗର୍ଭବତୀ ହେଉଛନ୍ତି, ବହୁତ ପ୍ରକାର ନାରୀମାନଙ୍କୁ ବହୁତ ଅତ୍ୟାଚାର ମଧ୍ୟ କରୁଛନ୍ତି। ସେଥିରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ନାରୀଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛନ୍ତି। ତାର ପ୍ରତିବାଦରେ ଆମେ ସମସ୍ତ ଯେତିକି କଂଗ୍ରେସ କର୍ମୀ, ଛାତ୍ରଠୁ ଆରମ୍ଭ କରିକି, ଯୁବଠୁ ଆରମ୍ଭ କରିକି, ମହିଳାଠୁ ଆରମ୍ଭ କରିକି ସବୁ ଆମେ ପ୍ରତିବାଦ କରୁଛୁ। ନିହାତି ଭାବରେ ଆଗାମୀ ଦିନରେ ମଧ୍ୟ ଜୋରଦାର ପ୍ରତିବାଦ ହେବ, ଯେତେ ଦିନ ପର୍ଯ୍ୟନ୍ତ ଆମ ନାରୀମାନଙ୍କୁ ସୁରକ୍ଷା ନ ମିଳିବା ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ କଂଗ୍ରେସର ଯେଉଁ ସମସ୍ତ ୱିଙ୍ଗ, କଂଗ୍ରେସର ବରିଷ୍ଠ ନେତାଙ୍କ କଥା କୁହନ୍ତୁ, ପିସିସି କଥା କୁହାଯାଉ କିମ୍ବା ଯୁବ କଂଗ୍ରେସ କଥା କୁହାଯାଉ, ଛାତ୍ର କଂଗ୍ରେସ କଥା କୁହାଯାଉ କିମ୍ବା ଯେଉଁମାନେ ବିଧାୟକ ରହିଛନ୍ତି, ସେମାନେ ମଧ୍ୟ ଆଜି ଏହି ମଶାଲ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଗାନ୍ଧୀ ମାର୍ଗରେ ବସିଛନ୍ତି, ହାତରେ ମଶାଲ ରହିଛି, ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରାଯାଉଛି। ରାଜ୍ୟ ସରକାର ନାରୀକୁ ନିର୍ଯାତନା ଦେଉଛନ୍ତି, ରାଜ୍ୟରେ ନାରୀ ନିର୍ଯାତନା ବଢୁଛି, ଏସବୁ ଅଭିଯୋଗ ଆଣି ଇଏ ହେଉଛି ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ, ଯେଉଁଠି ନିଜେ ପିସିସି ସଭାପତି, ତାଙ୍କ ସହିତ ଛାତ୍ର କଂଗ୍ରେସ ସଭାପତି, ଯୁବ କଂଗ୍ରେସର ନେତା, କଂଗ୍ରେସର ବରିଷ୍ଠ ନେତା ସମସ୍ତେ ସାମିଲ ହୋଇଛନ୍ତି। ଆଉ ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କେଉଁଭଳି ଭାବରେ ଗାନ୍ଧୀ ମାର୍ଗରେ ବସିଛନ୍ତି ଯେଉଁମାନେ କଂଗ୍ରେସ ର ଯେଉଁ ବରିଷ୍ଠ ନେତା କଥା କୁହନ୍ତୁ, ଯୁବ ଛାତ୍ର କଥା କୁହନ୍ତୁ କିମ୍ବା ବିଧାୟକ ମାନେ ନିଜେ ଆସିକି ବସିଛନ୍ତି, ମଶାଲ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ଆଉ ଇଏ ହେଉଛି ତାର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ହେଉଛି, ରାଜ୍ୟ ସରକାରକୁ ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ଘେରୁଛି। ଗୋଟିଏ ପଟେ ଆଜି ରାଜ୍ୟ ସରକାର ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାକୁ ସଶକ୍ତ କରିବାର କଥା କହୁଥିବା ବେଳେ ଅନ୍ୟପଟେ ବିରୋଧୀ ଦଳ କଂଗ୍ରେସ ତାଙ୍କୁ ନାରୀ ନିର୍ଯାତନା ପ୍ରସଙ୍ଗରେ, ରାଜ୍ୟରେ ନାରୀ ନିର୍ଯାତନା ବଢୁଥିବା ଅଭିଯୋଗ ଆଣି ସେ ପ୍ରସଙ୍ଗରେ ମଶାଲ ଶୋଭାଯାତ୍ରା କରିଛି, ଯେଉଁଠି ପିସିସି ସଭାପତି, ଛାତ୍ର କଂଗ୍ରେସ ସଭାପତି, ବିଧାୟକ, ଯୁବ କଂଗ୍ରେସର ନେତା ଓ ବରିଷ୍ଠ କଂଗ୍ରେସ ନେତାମାନେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।